ପୂଜା ପୂର୍ବରୁ ମାତିଲେଣି ନିଶା ମାଫିଆ। ରାତି ଅଧିଆ ରାଜଧାନୀର ବିଭିନ୍ନ ବସ୍ତିକୁ ହେଉଛି ଚାଲାଣ। ଭୁବନେଶ୍ୱରକୁ କାର ଯୋଗେ ଆସୁଥିବା ବେଳେ ବାପୁଜୀ ନଗର ଅଞ୍ଚଳରେ ଅବକାରୀ ଟିମ୍ର ଚଢ଼ଉ। ଜଣେ ଗିରଫ। ବିପୁଳ ଦେଶୀ ମଦ ସହିତ 23,008 ଟଙ୍କା ଜବତ। ରେଳ ଷ୍ଟେସନରୁ ବିପୁଳ ଗଞ୍ଜେଇ ସହ ଯୁବକ ଅଟକ। ସାର ପାଇଁ ହଟହଟା କୋରାପୁଟ ଜିଲ୍ଲା ଚାଷୀ। ଗୋଟିଏ ଆଧାର ନମ୍ବରରେ ମିଳୁଛି ମାତ୍ର 2 ବସ୍ତା ୟୁରିଆ। ଲମ୍ବା ଧାଡ଼ି ଲଗାଇ ନିରାଶ ହୋଇ ଫେରୁଛନ୍ତି ଚାଷୀ। ମାତିଛନ୍ତି କଳାବଜାରୀ। 270 ଟଙ୍କା ବଦଳରେ ବସ୍ତା ପିଛା 900 ଟଙ୍କାରେ କରୁଛନ୍ତି ବିକ୍ରି। ପ୍ରତିବାଦରେ କାଲି କୃଷି କାର୍ଯ୍ୟାଳୟ ଘେରିବ ଚାଷୀ ସଂଗଠନ। ବିଜେଡିର ସମର୍ଥନ। କଟକ ପୁରାତନ ସତୀ ଚୌରାର ହେବ ନବୀକରଣ। ଶ୍ମଶାନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ମେୟର ଓ କମିଶନର। ରାଜ୍ୟ ସରକାରଙ୍କୁ ଦିଆଯାଇଛି 4 କୋଟି ଟଙ୍କାର ପ୍ରସ୍ତାବ। ଦୁଇଟି ବିଦ୍ୟୁତ ଶବଦାହ ଚୁଲା ସହିତ ଲୋକଙ୍କୁ ମିଳିବ ଆନୁଷଙ୍ଗିକ ସୁବିଧା। ପାନୀୟ ଜଳ, ବିଶ୍ରାମ ସ୍ଥଳ ଓ ଶୌଚାଳୟ ସାଙ୍ଗକୁ ଆଲୋକୀକରଣ ବ୍ୟବସ୍ଥା। ବର୍ଷାରେ ଲାଗିବନି ବ୍ରେକ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ କେନ୍ଦ୍ରର ସୂଚନା, 48 ଘଣ୍ଟାରେ ନେଇପାରେ ଲଘୁଚାପ ରୂପ। ପ୍ରଭାବରେ 29 ଯାଏଁ ଭିଜିବ ସାରା ରାଜ୍ୟ। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି ପାଇଁ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଦିନକ ପରେ ଗଣେଶ ପୂଜା। ଗଜାନନଙ୍କ ଆବାହନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ହେଲେ ପ୍ରଦୂଷଣ ବଢ଼ାଉଛି ଚିନ୍ତା। ବଜାରରେ ମାଟି ମୂର୍ତ୍ତି ବଦଳରେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିକୁ ଅଧିକ ପସନ୍ଦ କରୁଛନ୍ତି ଗ୍ରାହକ। ଡିଜାଇନ, ରଙ୍ଗ ଓ ଓଜନକୁ ଦେଖି ହେଉଛି ଅଧିକ ବିକ୍ରି। ରାସାୟନିକ ରଙ୍ଗ ବ୍ୟବହାର ହେଉଥିବାରୁ ଚିନ୍ତାରେ ପରିବେଶବିତ୍, ପଦକ୍ଷେପ ନେବାକୁ ଦାବି। ଉତ୍ସବ ମୁହାଁ ସାରା ପଶ୍ଚିମ ଓଡ଼ିଶା। 2 ଦିନ ପରେ ନୂଆଖାଇ। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି। ପାର୍ଶ୍ୱ ଦେବାଦେବୀଙ୍କୁ ଲାଗି ହେଲା ସିନ୍ଦୁର। ଶେଷ ପର୍ଯ୍ୟାୟରେ ମନ୍ଦିରର ରଙ୍ଗ କାମ। ଗତକାଲି ପହଞ୍ଚିଥିଲା ସରିଆ ଧାନ ଓ ସାରୁପତ୍ର। ସେପଟେ ଘରେ ଘରେ ଜମିଲାଣି ଭିଡ଼। ଦୂର ଦୂରାନ୍ତରୁ ଆସୁଛନ୍ତି କୁଣିଆ। ପୂଜା ମାହୋଲକୁ ସରଗରମ କରିବ ଅର୍କେଷ୍ଟ୍ରା। ନୂଆ ପୁରୁଣା ସହ ସମ୍ବଲପୁରୀ ଓ ଭୋଜପୁରୀ ଗୀତରେ ଝୁମିବେ ଦର୍ଶକ। ମ୍ୟୁଜିକ୍ରେ ମତୁଆଲା କରିବେ ନୃତ୍ୟଶିଳ୍ପୀ। ରାଜଧାନୀରେ ବିଭିନ୍ନ ମେଲୋଡି ଗ୍ରୁପର ଜୋରଦାର ପ୍ରସ୍ତୁତି। କଳାକାରକୁ ନେଇ ଚାଲିଛି ଦିନ ରାତି ରିହର୍ସାଲ। କାର୍ତ୍ତିକେଶ୍ୱର ପୂଜା ଯାଏଁ ମିଳିସାରିଛି ବହିଣା। ଆଜି ଭାଦ୍ରବ ଶୁକ୍ଳ ଦ୍ୱିତୀୟା। ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା। ସନ୍ଧ୍ୟା ଧୂପ ପରେ ଆରମ୍ଭ ହେବ ନୀତିକାନ୍ତି। ନାଟମଣ୍ଡପରେ ବିଜେ କରିବେ ରାମକୃଷ୍ଣ। ହରଚଣ୍ଡୀ ସାହି ପକ୍ଷରୁ ଆସିବ ଗୋପୀରୂପୀ ରାକ୍ଷସୀ ପ୍ରସ୍ତାବ। ଜନ୍ମାଷ୍ଟମୀଠାରୁ ପୁରୀ ବଡ଼ ଦେଉଳରେ ଚାଲିଛି କୃଷ୍ଣଲୀଳା। ଆସନ୍ତାକାଲି ଅନ୍ଧ ହାତୀ ଓ ବାଲି ତୃତୀୟା ନୀତି।